କଳାହୀରା ଉପରେ ମାଫିଆଙ୍କ ଆଖି। ଖୋଳ ହୋଇଯାଇଛି ସୁନ୍ଦରଗଡ଼ର ଖଣି। ପ୍ରଶାସନର ନାକ ନିଶ ତଳେ ସୁନ୍ଦରଗଡ଼ ଘଞ୍ଚ ଜଙ୍ଗଲରେ କୋଇଲା ଖଣି ଥିଲା। ବେଆଇନ ଭାବରେ କୋଇଲା ଉତ୍ତୋଳନ କରି ଷ୍ଟକୟାର୍ଡରେ ହଜାର ହଜାର ଟନ୍ କୋଇଲା ଗଚ୍ଛିତ ରଖାଯାଇଥିଲା। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ଖଣି ବିଭାଗର ନିଦ ଭାଙ୍ଗିଛି। ଚୋରା କୋଇଲା କେଉଁ ସ୍ଥାନକୁ ଯାଇଛି ତାହା ଖୋଜୁଛି ପ୍ରଶାସନ। ଖଣି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପରେ ରାଉରକେଲା ଖଣି ଉପନିର୍ଦ୍ଦେଶକ ବିମ୍ବାଧର ସେଠୀଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ବେଆଇନ ଖଣିର ତଦନ୍ତ କରିଛନ୍ତି। ଦିଲ୍ଲୀ ଡିହି ଏବଂ ରତନସରା ବେଆଇନ ଖଣି ଉପରେ ତଦନ୍ତ ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଡେରିରେ ହଉ କିନ୍ତୁ ଖଣି ବିଭାଗର ନିଦ ପାଖାପାଖି 7 ଦିନ ପରେ ଭାଙ୍ଗିଛି, ଯେତେବେଳେ ଖଣି ନିର୍ଦ୍ଦେଶକ ତାଙ୍କୁ ଏ ନେଇକି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଭଳି ବେଆଇନ ଖଣି ଚାଲିଥିଲା ସେତେବେଳେ ଖଣି ବିଭାଗ କରୁଥିଲା କ'ଣ?
ଆମେ ତ ଦେଖୁଛୁ, ଆପଣମାନେ ଦେଖୁଛନ୍ତି, ଦେଖିଲୁ। ଆମେ ତଦନ୍ତ ପରେ ତାପରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ତ ପୁଲିସ ଆଉ ଆମର DD mines, ତାପରେ ପ୍ରଶାସନ ମିଶିକିରି ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ଅଛି, ଯେଉଁ ଜାଗାରେ କୋଲ୍ ଷ୍ଟକ୍ ହେଇକିରି ଅଛି, ସେଇଠି ମେଜରମେଣ୍ଟ କରୁଛୁ, ତାର ରେକର୍ଡ଼ଟାକୁ ଚେକ୍ କରୁଛୁ, ତ କେତେ କ୍ୱାଣ୍ଟିଟି ଏକ୍ସଟ୍ରା ଅଛି କିମ୍ବା କେତେ କ୍ୱାଣ୍ଟିଟି କମ୍ ଅଛି, ସେଇଟା ଆମେ ନିର୍ଦ୍ଧାରଣ। ତ ସେ ବେସିସ୍ରେ ଆଜି ଆମର ବସୁନ୍ଧରା ସ୍ପଞ୍ଜ ଆଇରନ୍କୁ ଆମେ ଯାଇକିରି ରେଡ୍ କରିଥିଲୁ।
କେଉଁ ସ୍ଥାନକୁ ଯାଇଛି ଚୋରା କୋଇଲା? ସ୍କାନରରେ କୋଲ୍ ୱାସେରୀ ଏବଂ ସ୍ପଞ୍ଜ ଆଇରନ୍। ସୁନ୍ଦରଗଡ଼ ଖଣି ଚୋରି ମାମଲାରେ ଚୋରା କୋଇଲା କେଉଁଠିକୁ ଯାଇଛି ତାକୁ ଖୋଜୁଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଖଣି, ରାଜସ୍ୱ ଏବଂ ପୋଲିସର ମିଳିତ ଟିମ୍ ସ୍ପଞ୍ଜ ଆଇରନ୍ ଏବଂ କୋଲ୍ ୱାସେରୀ ଉପରେ ଚଢ଼ାଉ ଆରମ୍ଭ କରିଦେଇଛନ୍ତି। ହେମଗିରି, ବରପାଲି ଏବଂ କନିକାରେ ଥିବା ବିଭିନ୍ନ କୋଲ୍ ୱାସେରୀ ଏବଂ ସ୍ପଞ୍ଜ ଆଇରନ୍ରେ ଚଢ଼ାଉ କରି ଷ୍ଟକ୍ ଭେରିଫାଏ କରିଛି ସ୍ୱତନ୍ତ୍ର ଟିମ୍। ସେପଟେ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଖଣି ଚୋରିର ତଦନ୍ତ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା କରିବାକୁ ଦାବି କରିଛନ୍ତି।
ମୁଁ ତ ଡିମାଣ୍ଡ କରିବି ସିବିଆଇକେ ଦିଆଯାଉ, ଯେହେତୁ ହଜାର ହଜାର କୋଟି ଟଙ୍କା ଏଇଟା ଲୁଟ୍ କରାଯାଇଛି। ଆଉ ସିବିଆଇ ଦାୟିତ୍ୱ ନେଲା ପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏହାର ପର୍ଦ୍ଦାଫାଶ ହେବା। ଆଉ ଯିଏ ଦୋଷୀ, ଯେତେ ବଡ଼ ଲୋକ ହଉ, ସେ ରାଜନେତା ହଉ, ନେତା ହଉ, ରାଜନେତା ହଉ, କୋଇଲା ମାଫିଆ ହଉ, ସେ ସାମ୍ନାକେ ଆସିବାର କଥା। ଆଉ ତାର ନୁ ଯାହା ତାର ଯେତିକି କୋଇଲା ଚୋରି କରିଛି ତାର ସମ୍ପତ୍ତି ସିଜ୍ ହେବାର କଥା।
ଖଣି ଚୋରି ନେଇ ସୁନ୍ଦରଗଡ଼ ଜିଲ୍ଲାପାଳ, ତତ୍କାଳୀନ ହେମଗିରି ତହସିଲଦାର ତଥା ବର୍ତ୍ତମାନର ଗଜପତିର ଡେପୁଟି କଲେକ୍ଟର ଲାବଣେନ୍ଦୁ ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଉତ୍ତର ସମୟ 3 ଦିନ ବିତିଯାଇଛି, କିନ୍ତୁ ଲାବଣେନ୍ଦୁ ତାର ଉତ୍ତର ଦେଇନାହାନ୍ତି। ତେଣୁ ଆଇନ ଅନୁସାରେ ପଦକ୍ଷେପ ନେବାକୁ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, କାହା ଇସାରାରେ ଚାଲିଥିଲା ଖଣି ଲୁଟ୍? ଲୁଟ୍ ପାଇଁ କିଏ କରିଥିଲା ଡିଲ୍? କେଉଁଆଡ଼େ ଯାଉଥିଲା ଚୋରା କୋଇଲା? ଶହ ଶହ କୋଟିର ଲୁଟ୍ ହୋଇଥିଲେ ବି ଖଣି ମନ୍ତ୍ରୀ ନୀରବ କାହିଁକି? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।